ମୟୂରଭଞ୍ଜ କରଞ୍ଜିଆରେ ଅଭାବନୀୟ ଘଟଣା। କଙ୍ଗାରୁ କୋର୍ଟର ଫଇସଲା ପରେ ଲୋକଲଜ୍ଜା ସହି ନପାରି ଯୁବକଙ୍କର ଆତ୍ମହତ୍ୟା ଅଭିଯୋଗ। ଠାକୁରମୁଣ୍ଡା ଥାନା ଖଣ୍ଡବନ୍ଧ ଗାଁର ଘଟଣା। ମୃତ ଯୁବକ ଜଣକ ହେଉଛନ୍ତି ଯଶବନ୍ତ ମହାନ୍ତ। ଗାଁ ପୋଖରୀରୁ ମାଛ ଚୋରି କରିବା ଅଭିଯୋଗରେ ଯୁବକଙ୍କୁ ମାଡ଼ ମାରିବା ସହ 12,000 ଟଙ୍କା ଜୋରିମାନା ଲଗାଇଥିଲେ। ଲୋକଲଜ୍ଜା ସହି ନପାରି ଯଶବନ୍ତ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଅଭିଯୋଗ ପରେ ଠାକୁରମୁଣ୍ଡା ପୋଲିସ ତଦନ୍ତ ଆରମ୍ଭ କରିଛି।
12ଟା କରାଣ୍ଡି ମାଛ ଧରିଥିଲା ସିଏ, 12,000 ଟଙ୍କା ଫାଇନ୍ କରିଛନ୍ତି। ପଇସା ଦେଇ ନ ପାରିବାରୁ ସେ ଏଭଳି ଅବସ୍ଥାରେ ପଡ଼ିଛି ଆଉ ମାଡ଼ରେ ମରିଛି। ହେଲା ବି ବର୍ତ୍ତମାନ ଦେଖିଲେ ତା ମୁଣ୍ଡ, ଆଖି ବହୁତ ଜାଗା ଫାଟି ଯାଇଛି।
ଲଲାଟେନ୍ଦୁ ପାତ୍ର ରହିଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ଲଲାଟେନ୍ଦୁ, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଏ କଙ୍ଗାରୁ କୋର୍ଟରେ ଫଇସଲା କରାଯାଇଥିଲା, ଯୋଉଥିପାଇଁ ଏଇ ଯୁବକ ଜଣଙ୍କର ଲୋକ ଲଜ୍ଜା ସହି ନପାରି ଆତ୍ମହତ୍ୟା ଅଭିଯୋଗ ସାମ୍ନାକୁ ଆସିଛି। ସୂଚନା କ'ଣ ରହୁଛି? ପୋଲିସ ଏ ପୁରା ଘଟଣାକୁ ନେଇ କ'ଣ କହୁଛି?
ଦେଖନ୍ତୁ ପ୍ରିୟଙ୍କା, ଏ ନିଶ୍ଚିତ ଗୋଟେ ଅଭାବନୀୟ ଘଟଣା କହିପାରିବା ଯେ ଗୋଟେ 12 ଗୋଟି କେରାଣ୍ଡି ମାଛ ପାଇଁ ଗୋଟେ କଙ୍ଗାରୁ କୋର୍ଟ ହେଲା ଏବଂ ତାକୁ ନିସ୍ତୁକ ମାଡ଼ ମାରିବା ସହ 12,000 ଟଙ୍କା ଜରିମାନା କରିଛନ୍ତି, ଯାହାଫଳରେ କି ସିଏ ଲୋକଲଜ୍ଜା ସହିପାରିନଥିଲେ ଏବଂ ବିଷ ପିଇ ଆତ୍ମହତ୍ୟା କରିଥିଲେ ବୋଲି ଡାକ୍ତର କହିଛନ୍ତି ଯେ ସେ ବିଷକ୍ରିୟା ତାଙ୍କ ଦେହରେ ଅଛି। ପୋଲିସ ତଦନ୍ତ କଥା ଯଦି ଆମେ କହିବା, ଆମେ କିଛି ସମୟ ପୂର୍ବରୁ ଆମେ ଯିଏ ଆମର କରଞ୍ଜିଆ ଏସଡିପି ଅଛନ୍ତି ତାଙ୍କ ସହିତ କଥା ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ଅନୁଯାୟୀ ଯେ ତାଙ୍କ ବାପା ଯେଉଁ ଲିଖିତ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ସେମାନେ ବର୍ତ୍ତମାନ ଗାଁକୁ ଯାଇଛନ୍ତି ଏବଂ ଗାଁରେ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ଜଣାପଡିବ ବୋଲି କରଞ୍ଜିଆ ଏସଡିପି ପ୍ରକାଶ କରିଛନ୍ତି।
ଯୋଉମାନେ କଙ୍ଗାରୁ କୋର୍ଟ କରିଥିଲେ, ଫଇସଲା ଶୁଣାଇଥିଲେ, ସେମାନଙ୍କୁ ପଚରାଉଚରା କରାଗଲାଣି କି ନାହିଁ ଏବଂ ପୋଲିସ ଏ ନେଇ କ'ଣ ପଦକ୍ଷେପ ଗ୍ରହଣ କଲାଣି?
ଦେଖନ୍ତୁ, ଟୋଟାଲ ବର୍ତ୍ତମାନ ସୁଦ୍ଧା ଏସଡିପି କହିବା କଥା ଏ ତଦନ୍ତ ଜାରି ପରେ ହିଁ, ତଦନ୍ତ ସରିଲା ପରେ ହିଁ ସେ କହିପାରିବେ ଯେ କେତେ ଜଣକୁ ଅଟକ ରଖିଛନ୍ତି କି କେତେ ଜଣ ଗିରଫ ହେଇଛନ୍ତି, କଣ ଆଉ ଅଧିକା ଘଟଣା ଥିଲା ଟୋଟାଲ ସାମ୍ନାକୁ ଆସିବ ବୋଲି କି କରଞ୍ଜିଆ ଏସଡିପି ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲଲାଟେନ୍ଦୁ ପାତ୍ର ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।